ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚାଇନିଜ୍ ସ୍ନାକ୍ସ ଆଇଟମ୍ ନେଇ ଆସିଛି, ଯାହାକି ମନସୁନ୍ଟାକୁ ଆପଣଙ୍କର ମଜା ଦ୍ୱିଗୁଣିତ କରିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ମୋମୋ। ତାହେଲେ ଚାଲନ୍ତୁ ଦେଖିବା ଆଉ ତା'ର ସ୍ୱାଦର ମଜା ନେବା। Let start it.
Vegetable momo ବନାଇବା ପାଇଁ ମୁଁ ଏ କପ୍ରେ 2 କପ୍ ମଇଦା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଆବଶ୍ୟକ ଅନୁସାରେ ନେବେ। ଏଥିରେ ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ତେଲ 2ରୁ 3 ଚାମଚ ଦେଇ ତାକୁ ପ୍ରଥମେ ଚକଟିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି 2ରୁ 3 ଚାମଚ ତେଲ ଟିକେ ଦେଲି। ତାପରେ ଏବେ ତାକୁ ଚକଟିବି। ପ୍ରଥମେ ତ ମୁଁ ତେଲ ଟିକେ ଭଲ ଭାବେ ମିକ୍ସ କରିଦିଏ ମଇଦା ଦେହରେ। ଆମେ ଯେତେବେଳେ ବି ମଇଦାଟା ଚକଟିବା, କେବେ ବହୁତ ପାଣି ଦେଇକି ଚକଟିବାନି, ପୁରା ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେଇକି ଚକଟିବା। ବେଶୀ ଆକୁ ଅଟା ଚକଟିଲା ଭଳିଆ ବା ରୁଟି କଲା ଭଳିଆ ଆମେ କେବେ କରିବାନି। ଆକୁ ସବୁବେଳେ ପୁରା ଟାଣୁଆ ଟାଣୁଆ କରି ଚକଟିବା। ପ୍ରଥମେ ତ ମୁଁ ତେଲ ଗୁଡ଼ା ଭଲ ଭାବେ ମିକ୍ସ କରିଦିଏ ମଇଦାରେ। ଭେଜ୍ ମୋମୋଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ବାହାରେ କିଣିକି ଖାଇବା ଅପେକ୍ଷା ବରଂ ଘରେ ଯଦି ଆପଣମାନେ କରିକି ଖାଇଲେ ତାହେଲେ ଆହୁରି ବହୁତ ବଢ଼ିଆ, ସ୍ୱାସ୍ଥ୍ୟ ପକ୍ଷେ ବି ବହୁତ ଭଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏବେ ତେଲ ଗୁଡ଼ା ପୁରା ମିଶିଗଲାଣି ମଇଦା ଦେହରେ। ମୁଁ ଏବେ ପାଣି ନେଇଛି, ପାଣି ଅଳ୍ପ ଅଳ୍ପ ମିଶେଇକି ଚକଟିବାକୁ ଚେଷ୍ଟା କରିବି। ଦେଖିପାରୁଥିବେ ମୁଁ କେମିତି ପୁରା ଟାଣ ଟାଣ ଚକଟୁଛି। ଆକୁ ଆମେ ନା ପୁରୀ ଭଳିଆ ଚକଟିବାନି, ପୁରା ଟାଣ ଟାଣକୁ ଚକଟିବା। ଅଳ୍ପ ପାଣିରେ ପୁରା ଚକଟିବାକୁ ଚେଷ୍ଟା କରିବା। ଆକୁ ପୁରା ଏମିତି ଭଲ ଭାବେ ହାତରେ ଆସ୍ତେ ଆସ୍ତେ ମିଶେଇ ମିଶେଇ କରିବେ। ମୁଁ ଏବେ ଦେଖନ୍ତୁ, ମୁଁ ଆକୁ କେମିତି ଚକଟି ଦେଲି। ଏଇଟା ପୁରା ଏମିତି ମିଶିଯିବ ଯେମିତି ଆସ୍ତେ ଆସ୍ତେ। ଆପଣ ଯଦି ବହୁତ ଶୁଖିଲା ହେଇଯାଉଥିବ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଚେଷ୍ଟା କରିବେ ଆକୁ ଏମିତି ମିଶେଇବାକୁ, ପୁରା ଗୋଟା ଗୋଟା କରିବାକୁ। ଦେଖନ୍ତୁ, ଏବେ ମୁଁ ଅଳ୍ପ ଟିକେ ତେଲ ଦେବି, ଯେମିତି ମଇଦାଟା ଆଉ କେଉଁଠି ଚାରିଆଡ଼େ ଲାଗିବନି, ପୁରା ବଢ଼ିଆ ସେ ଗୋଟାଏ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଟାଣ ଅଛି, କେତେ ଟାଣ ଅଛି। ଆକୁ ଆମେ ଭଲକି ମିଶେଇବାକୁ ଚେଷ୍ଟା କରିବା। ଏବେ ଆମେ ଆ ଦେହରେ ଆଉ ଟିକେ ତେଲ ଦେବା, ଆଉ 2 ଚାମଚ ଖଣ୍ଡେ ତେଲ ଦେବା। ମୁଁ ଆଉ 2 ଚାମଚ ତେଲ ଆଡ଼୍ କଲି। ଏବେ ପୁଣି ତାକୁ ଚକଟିବି।
ଆପଣମାନେ ବାହାରେ କରିକି କିଣିକି ଖାଉଥିବେ, କିନ୍ତୁ ଘରେ କରିକି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ପିଲାମାନଙ୍କୁ ବି ବନେଇକି ଦିଅନ୍ତୁ, ସେମାନେ ବି ବହୁତ ଖୁସି ହେବେ ଘରେ ବନେଇକି ଦେଲେ। ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ରେ ବି ଆପଣ ଆକୁ ନେଇପାରିବେ। ଏଇ ମନସୁନ୍ ସିଜନ୍ରେ ତ ମୋମୋ ଖାଇବାର ଗୋଟେ ଅଲଗା ମଜା ଥାଏ। ଆପଣମାନେ ଚାହିଁଲେ ଆକୁ ଆର ମଜା ନେଇପାରିବେ ଘରେ ବନେଇକି ଖାଇକି। ଦେଖନ୍ତୁ, ମୁଁ ଆକୁ ଏମିତି ହେଇଗଲା। ଏବେ ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବି, ରେଷ୍ଟ କରିବାକୁ ଛାଡ଼ିଦେବି। ଏ 10 ମିନିଟ୍ ପରେ ଆମେ ଆକୁ ବନେଇବା। ମଇଦାକୁ 10 ମିନିଟ୍ ପାଇଁକି ଆମେ ସେଟ୍ ହେବାକୁ ଛାଡ଼ିଦେବା। ଏବେ ଆମେ ମୋମୋ ପାଇଁକି ମସଲା ପ୍ରସ୍ତୁତ କରିବା ବା ପୁର ଯାହା କହନ୍ତି ଆମେ। ସେ ମୋମୋ ପୁର ପାଇଁକି ମୁଁ ଏଠି କ୍ୟାବେଜ୍ର ବହୁତ ଗୁଣ୍ଡ, ମାନେ ଆକୁ ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। କିଛି ଗାଜରକୁ ଏମିତି କାଟିକି ନେଇଯାଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଚାହିଁଲେ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିପାରିବେ, ଯେମିତିକି ସୁଇଟ୍ କର୍ନ ବି ଆଡ଼୍ କରିପାରିବେ ଆଉ ବିନ୍ସ ବି ଆଡ଼୍ କରିପାରିବେ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ସେ ଆଡ଼୍ କରିଛି। ଏଠି କିଛି ଗୋଲମରିଚ ଗୁଣ୍ଡ ନେଇଛି, ଏଠି ପିଆଜ ନେଇଛି, ପୁରା ଚୁନେଇ ଚୁନେଇ କାଟିଛି ବହୁତ ଛୋଟ ଛୋଟ ଆକାରରେ। କିଛି କ୍ୟାପ୍ସିକମ୍ ନେଇଛି। ଆଉ ଚାଇନିଜ୍ ଆଇଟମ୍ ହେବ, ରସୁଣ ନଥିବ ସେଇଟା ତ ହେଇପାରିବନି। ଏଠି କିଛି ମୁଁ ରସୁଣକୁ ଗୁଣ୍ଡ କରିକି ନେଇଛି 6-7 କୋଲାକୁ। ଟିକେ ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ଆମେ ଏବେ ସେ ଏଗୁଡ଼ାକୁ ସବୁ ମିଶେଇକି ଗୋଟେ ପୁର ପ୍ରସ୍ତୁତ କରିବା। ତା ସହିତ ଆଉ କିଛି ବି ଆଡ଼୍ ହେବ, ଯାହା ଆପଣମାନେ ଟୋଟାଲ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଇଟମ୍ଟାକୁ, ମାନେ ମୁଁ କେମିତି କରୁଛି, ତା ଦେହରେ ଆଉ କ'ଣ କ'ଣ ସବୁ ଆଡ଼୍ ହେବ ଆପଣମାନେ ଟିକେ ଦେଖୁଥାନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଫାଷ୍ଟ ଗୋଟେ ବାଉଲ୍ ନେଇଯିବି। ଏବେ ମୁଁ ଫାଷ୍ଟ କ୍ୟାବେଜଟା ନେଇଯାଉଛି। ସବୁ ପରିବା ଗୁଡ଼ିକ ଆମେ ଯାହା ଯାହା ଏଠି ପରିବା କାଟିକି ରଖିଛେ ସବୁ ନେଇଯିବା। ଏଠି କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍। ଆପଣ ଚାହିଁଲେ ବିନ୍ ବି ଆଡ଼୍ କରିପାରିବେ, ସିଝା ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ସୋୟା ସସ୍ ଗୋଟେ ଚାମଚ, କି 1.5 ଚାମଚ। ଏଠି ମୁଁ ଟିକେ ଚାଟ୍ ମସଲା ନେଇଛି, ଅଳ୍ପ ଟିକେ କଳା ଲୁଣ, 2 ଚାମଚ ତେଲ, ଟିକେ ଚିଲି ସସ୍। ଆପଣ ଆପଣଙ୍କ ରାଗର ସ୍ୱାଦ ଅନୁଯାୟୀ ଆପଣ ନେବେ। ମୁଁ ଅଳ୍ପ ଟିକେ ଚିଲି ସସ୍ ନେଉଛି। ଆପଣଙ୍କୁ ଯଦି ଅଧିକ ରାଗ ଭଲ ଲାଗେ ଆପଣ ଅଧିକ ରାଗ ନେଇପାରିବେ। ଅଳ୍ପ ଟିକେ ଟମାଟୋ ସସ୍, ଏବେ ଆମେ ଆକୁ ଭଲକି ଗୋଳେଇ ଦେବା। ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ମସଲା ପ୍ରସ୍ତୁତ ହେଲା ଭିତରେ ଆମେ ଏପଟେ ମୁଁ ଗ୍ୟାସ୍ରେ ଦେଖନ୍ତୁ, ଗ୍ୟାସ୍ରେ ଇଟିଲି ଛାଞ୍ଚଟା ବସେଇକି ପାଣି ଗରମ କରୁଛି। ଆଉ ଏପଟେ ବି ମୋର 10 ମିନିଟ୍ ହେଇଗଲାଣି। ମୁଁ ଏବେ ବେଲିକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନଉଛି ମୋମୋଟା। ମୁଁ ଏବେ ଛୋଟ ଛୋଟ ଗୁଳା କରିକି ଆକୁ ଭଲକି ଦବେଇଲା ଭଳିଆ ହାତରେ ଏମିତି ଗୁଳା କରିବି। ଏବେ ମୁଁ ଆକୁ ଗୋଟା ଗୋଟା ବେଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଗୁଳା ଗୁଡ଼ିକ ନେଇକି ଗୋଟି ଗୋଟି ବେଲୁଛି।
ଟିକେ ବଡ଼ ବଡ଼, ଟିକେ ଅଳ୍ପ ବଡ଼ ବଡ଼ ସାଇଜ୍ର ନେବେ। ତାକୁ ସବୁ କଡ଼ରୁ ଯେମିତି ସମାନ ଭାବରେ ବେଲି ହେଉଥିବ ବେଲିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ନେବେ। ଏବେ ମୁଁ ପୁର ଦେବି। ଚାରିକଡ଼ ଯାକ ଅଳ୍ପ ଅଳ୍ପ ପାଣି ମାରିଦେବି। ଆପଣ ଚାହିଁଲେ ଯେମିତିଆ ବି ସେପ୍ ଦେଇପାରିବେ। ମୁଁ ଏମିତି ସେପ୍ ଦେଇଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଟିକେ ଅଧିକ ପୁର ହେଲାରୁ ଏପଟେ ଲିକ୍ କରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ବେଲିବେ ସବୁବେଳେ ଚେଷ୍ଟା କରିବେ ପୁରା ପତଳା ବେଲିବାକୁ। ଆମ ଏଇଟା ଯେତେ ପତଳା ହେବ ସେତେ ଭଲ ଲାଗିବ ଖାଇବାକୁ। ଏପଟେ ମୋ ପାଣିଟା ବି ତାତିଗଲାଣି। ମୁଁ ମୋ ଛାଞ୍ଚରେ ଦେଇଦେବି କେତେଟା ଗଢ଼ିକି। ଚାରିକଡ଼ ଯାକ ଅଳ୍ପ ଅଳ୍ପ ପାଣି ଟିକେ ଟିକେ ମାରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ହେଇଗଲାଣି କେତେ ଗୁଡ଼ିଏ। ମୁଁ ଏବେ ଆକୁ ଟିକେ ଛାଞ୍ଚରେ ଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଛାଞ୍ଚରେ ଏବେ ପାଣି ବାମ୍ଫ ହେଇକି ବାହାରିଲାଣି। ମୁଁ ଏଥିରେ ଅଳ୍ପ ଅଳ୍ପ ତେଲ ଟିକେ ଗ୍ରୀସ୍ କରିଦେଇଛି। ମୁଁ ଏବେ ଏଇ ମୋମୋ ଗୁଡ଼ିକ ତା ଉପରେ ରଖିଦେଉଛି। ଏବେ ମୁଁ ଛାଞ୍ଚଟା ଘୋଡ଼େଇ ଦେଉଛି ଢାଙ୍କୁଣୀ। ଆକୁ 5ରୁ 4-5 ମିନିଟ୍ ଛାଡ଼ିବାକୁ ପଡ଼ିବ। ଇଏ ବାମ୍ଫ ହେଲା ପରେ ଆମେ ଖୋଲିକି ଦେଖିବା କେମିତି ହେଇଛି। ତ ଫ୍ରେଣ୍ଡସ୍, ଆଫ୍ଟର 5 ମିନିଟ୍ସ ପରେ ଆମେ ଦେଖିବା ଆମର ମୋମୋ ଗୁଡ଼ିକ କେମିତି ହେଇଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ମୋମୋକୁ ଦେଖିବେ, ଯେତେବେଳେ ଏମିତି ପୁରା ଚିକଣ ପୁରା ଆସିଯାଇଥିବ ତା ଉପରେ, ତାହେଲେ ଜାଣିବେ, ମାନେ ଚିକ୍ ଚିକ୍ କରୁଥିବ ଯେତେବେଳେ, ତାହେଲେ ଜାଣିବେ ଯେ ଆପଣଙ୍କର ମୋମୋଟି ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସର୍ଭ କରିକି ନେଇ ଆସିଛି ଆପଣମାନଙ୍କ ପାଇଁ। ମୁଁ ଏଠି କିଛି ଗ୍ରୀନ୍ ଚିଲି ସସ୍ ଆଉ କିଛି ରେଡ଼୍ ଚିଲି ସସ୍ ସହିତ ସର୍ଭ କରିଛି। ଦେଖନ୍ତୁ, ଏଟାକୁ ନିଶ୍ଚୟ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତାହେଲେ ରହୁଛି, ଜୟ ଜଗନ୍ନାଥ।